ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 10 ଲକ୍ଷ ଟଙ୍କା ଦେଇଛି ଓଡ଼ିଶା ସଂଘ। ପୋଲିସ ଡିଜି ଏହି ଚେକ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିଛନ୍ତି। ସେହିପରି ବାତ୍ୟା ପ୍ରଭାବିତଙ୍କୁ ବି ଅନେକ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଛି ରାଜ୍ୟ ପୋଲିସ। କେବଳ ଲୋକଙ୍କୁ ସୁରକ୍ଷା ଓ ଶାନ୍ତିଶୃଙ୍ଖଳା ବଜାୟ ରଖିବା ନୁହେଁ, ବିପନ୍ନଙ୍କ ପାଖରେ ପହଞ୍ଚି ସେମାନଙ୍କର ସୁଖ ଦୁଃଖ ପଚାରି ବୁଝିଛନ୍ତି ପୋଲିସ ଅଧିକାରୀ ଓ କର୍ମଚାରୀ। ବିପନ୍ନଙ୍କୁ ରିଲିଫ ଦେବା ସହ ରନ୍ଧା ଖାଦ୍ୟ ପରସୁଛନ୍ତି ପୋଲିସ କର୍ମଚାରୀ। ରିଲିଫ କ୍ୟାମ୍ପରେ ନିଜେ ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ବିପନ୍ନଙ୍କ ଅବସ୍ଥା ପଚାରି ବୁଝିଛନ୍ତି। ସେହିପରି ଲୋକସେବାରେ ନିଜକୁ ନିୟୋଜିତ କରିଛି ଅଗ୍ନିଶମ ବାହିନୀ। ବାତ୍ୟା ପୂର୍ବରୁ ସଜାଗ ରହିଥିବା ଅଗ୍ନିଶମ ବାହିନୀ ବାତ୍ୟା ପରେ ମଧ୍ୟ ପୁନରୁଦ୍ଧାର କାମରେ ଦିନ ରାତି ଲାଗିଛି। ସଫେଇ, ବିଦ୍ୟୁତ କର୍ମଚାରୀଙ୍କୁ ସହଯୋଗ କରିବାଠାରୁ ବିପନ୍ନଙ୍କୁ ପାନୀୟ ଜଳ ଯୋଗାଣ ସହ ରିଲିଫ ପ୍ରଦାନ କରୁଛନ୍ତି ଅଗ୍ନିଶମ ବାହିନୀର ଅଧିକାରୀ ଓ କର୍ମଚାରୀ। ପୋଲିସ ଓ ଅଗ୍ନିଶମ ବାହିନୀର ଏଭଳି ଉଦ୍ୟମ ଓ ପଦକ୍ଷେପକୁ ବିଭିନ୍ନ ମହଲରେ ଭୂୟସୀ ପ୍ରଶଂସା କରାଯାଉଛି। ତେବେ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିକୁ 10 ଲକ୍ଷ ଟଙ୍କା ଦେଇଛି ଓଡ଼ିଶା ପୋଲିସ ସଂଘ। ପୋଲିସ ଡିଜି ଏହି ଚେକ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିଛନ୍ତି। ସେହିପରି ବାତ୍ୟା ପ୍ରଭାବିତଙ୍କୁ ବି ଅନେକ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଛି ରାଜ୍ୟ ପୋଲିସ। କେବଳ ଲୋକଙ୍କୁ ସୁରକ୍ଷା ଓ ଶାନ୍ତିଶୃଙ୍ଖଳା ବଜାୟ ରଖିବା ନୁହେଁ, ବିପନ୍ନଙ୍କ ପାଖରେ ପହଞ୍ଚି ସେମାନଙ୍କର ସୁଖ ଦୁଃଖ ପଚାରି ବୁଝିଛନ୍ତି ପୋଲିସ ଅଧିକାରୀ ଏବଂ କର୍ମଚାରୀ। ବିପନ୍ନଙ୍କୁ ରିଲିଫ ଦେବା ସହ ରନ୍ଧା ଖାଦ୍ୟ ପରସୁଛନ୍ତି ପୋଲିସ କର୍ମଚାରୀ। ରିଲିଫ କ୍ୟାମ୍ପରେ ନିଜେ ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ବିପନ୍ନଙ୍କର ଅବସ୍ଥା ପଚାରି ବୁଝିଛନ୍ତି। ସେହିପରି ଲୋକସେବାରେ ନିଜକୁ ନିୟୋଜିତ କରିଛି ଅଗ୍ନିଶମ ବାହିନୀ। ବାତ୍ୟା ପୂର୍ବରୁ ସଜାଗ ରହିଥିବା ଅଗ୍ନିଶମ ବାହିନୀ ବାତ୍ୟା ପରେ ମଧ୍ୟ ପୁନରୁଦ୍ଧାର କାମରେ ଦିନ ରାତି ଲାଗିଛନ୍ତି। ସଫେଇ, ବିଦ୍ୟୁତ କର୍ମଚାରୀଙ୍କୁ ସହଯୋଗ କରିବାଠାରୁ ବିପନ୍ନଙ୍କୁ ପାନୀୟ ଜଳ ଯୋଗାଣ ସହ ରିଲିଫ ପ୍ରଦାନ କରୁଛନ୍ତି ଅଗ୍ନିଶମ ବାହିନୀର ଅଧିକାରୀ ଏବଂ କର୍ମଚାରୀ। ପୋଲିସ ଓ ଅଗ୍ନିଶମ ବାହିନୀର ଏଭଳି ଉଦ୍ୟମ ଓ ପଦକ୍ଷେପକୁ ବିଭିନ୍ନ ମହଲରେ ଭୂୟସୀ ପ୍ରଶଂସା କରାଯାଉଛି। ତେବେ ଏଇ ଓଡ଼ିଶାର ଏଇ ଦୁର୍ଦିନ ସମୟରେ ରାଜ୍ୟ ପୋଲିସ ମହାସଂଘ ଏବଂ ଅଗ୍ନିଶମ ବାହିନୀର କାମକୁ ବର୍ତ୍ତମାନ ସମସ୍ତେ ପ୍ରଶଂସା କରୁଛନ୍ତି। ଦିନରାତି ଲାଗିପଡ଼ି କାମ କରୁଛନ୍ତି ପୋଲିସ କର୍ମଚାରୀ ଏବଂ ଅଗ୍ନିଶମ କର୍ମଚାରୀ। କେବଳ ଲୋକଙ୍କୁ ସୁରକ୍ଷା ଦେବା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିବା ନୁହେଁ, ବିପନ୍ନଙ୍କ ପାଖରେ ପହଞ୍ଚିବା, ତାଙ୍କର ସୁଖ ଦୁଃଖରେ ଠିଆ ହେବା, ତାଙ୍କୁ ରିଲିଫ ବଣ୍ଟନ କରିବା, ଏସବୁ ଦିଗରେ ବେଶ ଯତ୍ନବାନ ଅଛନ୍ତି ଆମର ଓଡ଼ିଶା ପୋଲିସ।